ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ନବରଙ୍ଗପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗତ ଦୀପାବଳି ଦିନ ମା ଭଣ୍ଡାର ଘରଣୀ ଗ୍ୟାସ୍ କାର୍ଯ୍ୟାଳୟରୁ 3,35,000 ଟଙ୍କା ଚୋରି ହୋଇଥିଲା। ତାହାର ସିସିଟିଭି ଫୁଟେଜ ଆଧାରରେ ନବରଙ୍ଗପୁର ପୋଲିସ ଏହାର ତଦନ୍ତ କରି ସମସ୍ତ ଚୋରି ଟଙ୍କାକୁ ଉଦ୍ଧାର କରିବା ସହିତ ଏକ ଅସ୍ତ୍ର ଜବତ କରିଛି। ଏହା ସହ ଏଥିରେ ସାମିଲ ଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ଦୁଇ ଜଣ ହେଲେ ରଞ୍ଜିତ ବେହେରା ଓ ଉପେନ୍ଦ୍ର ଦୀପ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ନବରଙ୍ଗପୁର ଏସ୍ପି ନୀତିନ କୁଶଲକର କହିଛନ୍ତି। ଏହା ସହ ଆଉ ଏକ ମାମଲା ତଥା ସୁନା ଶଙ୍ଖ କିଣାବିକା କରି ଲୋକଙ୍କୁ ଫ୍ରଡ୍ କରିଥିବା ଅଭିଯୋଗରେ ତିନି ଜଣ ତଥା ରାଜକିଶୋର ସୁନା, ଦେବ ହରିଜନ, କୁରେଶ ହରିଜନଙ୍କୁ ଗିରଫ କରିଛି ପୋଲିସ ଏବଂ ସେମାନଙ୍କଠାରୁ 1,60,000 ଟଙ୍କା ଜବତ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି।
ରାଜକିଶୋର ସୁନା, ଦେବା ହରିଜନ और କୋରେଶ ହରିଜନ, ଏ ତିନିଟା ଆକ୍ୟୁଜ୍ଡ ଅଛନ୍ତି। ଏମାନେ ସବୁ ଉମରକୋଟ और ଡାବୁଗାଁव ଏରିଆରେ ଆକ୍ୟୁଜ୍ଡ ଅଛନ୍ତି।
ସବୁ ଫାର୍ଷ୍ଟ ଟାଇମ୍ କ୍ରାଇମ୍ କରିଛନ୍ତି କି ପ୍ରଫେସନାଲ କ୍ରାଇମ୍?
ଏମାନେ ପ୍ରୋଫେସନାଲ କ୍ରିମିନାଲ ଅଛନ୍ତି और ବି ତାଙ୍କର ଇନଭେଷ୍ଟିଗେସନ ପରେ ଜଣା ପଡ଼ିବ କି और कौन कौन କ୍ରାଇମ୍ ସେମାନେ କରୁଛନ୍ତି। और ଆଉ ଗୋଟେ କେସ୍ ହେଇଥିଲା 267/19। ସେ କେସ୍ରେ ଟୋଟାଲ 2,60,000 ଟଙ୍କାର ଫ୍ରଡ୍ ଥିଲା। ଏମାନେ ଇଏ ସୋନା ଶଙ୍ଖ ବିକ୍ରି କରିକି, ମାନେ ସୋନା ଶଙ୍ଖ ନାଁରେ ପିତ୍ତଳ ଶଙ୍ଖ ଦେଉଛନ୍ତି ଆଉ ତାର ବିକ୍ରି କରୁଛନ୍ତି। ତ ଦୁଇ ତିନିଟା ଜିନିଷ ଆମ ନଜରରେ ଆସିଥିଲା। ତା ଭିତରେ ବି ଆମର 1,60,000ର ରିକଭରି ହେଇଛି और ବି ରିକଭରି ହେବାର ଆଶା ଅଛି। ଆଉ ଏଇ ଦୁଇଟା ଅଲଗା ଅଲଗା କେସ୍ ହେଇଛି। ଏଇଟା ନବରଙ୍ଗପୁର ପୁଲିସ ପାଇଁ ବହୁତ ବଡ଼ ସକ୍ସେସ୍ ହେଇଛି।
ସାର୍, ଏକ୍ୟୁଜ୍ ଆଉ ଅଛନ୍ତି ନା ଏତିକି ସାର୍?
ଆକ୍ୟୁଜ୍ଡ ଗୋଟେ ଦୁଇଟା ଆକ୍ୟୁଜ୍ଡ ଆଉ ଅଛନ୍ତି, ସେମାନେ ବି ଧରା ପଡ଼ିଯିବ और ବି ଟଙ୍କାର ରିକଭରି ହେବାର ଚାନ୍ସ ଅଛି। ଏ ଭିତରେ ନବରଙ୍ଗପୁର ଥାନା ଷ୍ଟାଫ୍, ଆମର ଆଇଆଇସି, ଆଡିସନାଲ ଆଇଆଇସି और ସବ୍ ଇନ୍ସପେକ୍ଟର ମଲ୍ଲିକ କ୍ଲୋଜଲି ଇନଭଲ୍ଭ ଥିଲେ। ଆମର ସାଇବର ସେଲ୍ରୁ ତାର ମନିଟରିଂ ହେଇଥିଲା और ବହୁତ କେୟାରଫୁଲି ପ୍ଲାନ୍ଡ ଅପରେସନରେ ଏମାନେ ଧରା ପଡ଼ି ଯାଇଛନ୍ତି। और ଆଗକୁ ଏମିତି କେବେ ହୁଏ ନାହିଁ, ସେଇଟା ପାଇଁ ଟିକେ ଆୱେରନେସ୍ ପସରାଇବା ପାଇଁ ଆମର ଚେଷ୍ଟା ଅଛି।
ସାର୍, ଏକ୍ୟୁଜ୍ କୋଉ କୋଉ ଏରିଆରେ?
ଆକ୍ୟୁଜ୍ଡ ଏମାନେ ଅଛନ୍ତି, ଗୋଟେ ଅଛି ଡାବୁଗାଁव ଏରିଆରେ, ଗୋଟେ ନବରଙ୍ଗପୁର ଏରିଆରେ ଅଛି।
ନା କ'ଣ?
ଆକ୍ୟୁଜ୍ଡର ନାଁ ରଞ୍ଜିତ ବେହେରା। जो ଗ୍ୟାସ୍ ଗୋଡାଉନ କେସ୍ରେ ରଞ୍ଜିତ ବେହେରା, ଉପେନ୍ଦ୍ର ଦୀପ, ଦୁଇଟା ଆକ୍ୟୁଜ୍ଡ ଅଛନ୍ତି। ଏଇଟା ଅଛନ୍ତି ମେଣ୍ଡ୍ରି ସାନି ନବରଙ୍ଗପୁର और ଭଗବତୀ ସାଇ।
ଏହା ପୋଲିସ ପାଇଁ ବଡ଼ ସଫଳତା ବୋଲି ଏସ୍ପି ନୀତିନ କୁଶଲକର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।